ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଉଦ୍ବୋଧନ କବିତାର ଦ୍ୱିତୀୟ ଦିବସରେ ପୁନଃ ଆଲୋଚନା କରିବା ତାର ପରବର୍ତ୍ତୀ ପର୍ଯ୍ୟାୟ, ଯାହାକି ସ୍ୱଭାବ କବିଙ୍କ ଦ୍ୱାରା ରଚିତ। ଦେଖ, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ କହୁଛନ୍ତି ଭାଷା ସମ୍ପର୍କରେ କବି, ଆମେ ପଢ଼ିବା। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ଯାହାର ଭାଷା ପ୍ରକୃତରେ ଦୁର୍ବଳ, ଯାହାର ମାତୃଭାଷା, ସେ ନିହାତି ଭାବରେ ଅଧମ ବା ମୂର୍ଖ ସହିତ ତୁଳନୀୟ ଏବଂ ସେ ଅନ୍ୟ ସହିତ ମଧ୍ୟ ପ୍ରତିଯୋଗୀ ହେବା ପାଇଁ ବା ପ୍ରତିଯୋଗିତା କରିବା ପାଇଁ, ଲଢ଼ିବା ପାଇଁ ସେ କ୍ଷମ ନୁହଁ। କ୍ଷମର ଅର୍ଥ ସେ ସକ୍ଷମ ନୁହଁ ବା ସେ ସେଇ କାମକୁ ନୁହଁ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ଯେଉଁମାନେ ଉଚ୍ଚ ଭାଷାଭାଷୀ ଲୋକେ, ଯେଉଁମାନେ ନିଜର ମାତୃଭାଷାକୁ ଉଚ୍ଚ ସ୍ଥାନ ଦେଇଛନ୍ତି, ସେମାନେ ଆଗରେ ରହନ୍ତି ଏବଂ ୟାଙ୍କୁ ଯିଏ ନିଜ ମାତୃଭାଷାକୁ ଭଲ ପାଇନାହିଁ ତାକୁ ନୀଚରେ ଗଣନ୍ତି ଏବଂ ସେମାନେ ଉଚ୍ଚ ଶ୍ରେଣୀରେ ଅଗ୍ରଣୀ ହୁଅନ୍ତି ଏବଂ ମାତୃଭାଷାକୁ ଯିଏ ଭଲ ପାଇନାହିଁ ସେ ନୀଚ ଶ୍ରେଣୀରେ ଗଣାଯାଏ। ଯେ ନର ନ ବୁଝେ ମାନ ଅପମାନ, ଯେ ଯେଉଁ ନର ମାନ ଅପମାନ କଥା ବୁଝେ ନାହିଁ, ନୁହଁଇ କି ସେହୁ ପଶୁର ସମାନ। କବି ଏଠାରେ ପ୍ରଶ୍ନ କରୁଛନ୍ତି ଯେ ଯିଏ ପ୍ରକୃତରେ ମାନ ଅପମାନ, ନିନ୍ଦା ଅପବାଦ କଥା ବୁଝେ ନାହିଁ, ପ୍ରକୃତରେ ସେଇ ନର ବା ସେଇ ମଣିଷ ହେଉଛି ପଶୁ ସହିତ ସମାନ। ପୁଣି ପରବର୍ତ୍ତୀ ପର୍ଯ୍ୟାୟ କହିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ପ୍ରକୃତରେ ଯାହାର ଭାଷା, ନିଜର ମାତୃଭାଷାକୁ ଯିଏ ଭଲ ପାଏ ନାହିଁ, ନିଜର ମାତୃଭାଷାରେ କଥା କହିବାକୁ ଲାଜ କରେ କିମ୍ବା ନିଜର ମାତୃଭାଷାରେ ସେ ଦୁର୍ବଳ, ତାହେଲେ ତାର ରାଜଦ୍ୱାରରେ ମଧ୍ୟ ସମ୍ମାନ ନାହିଁ ବୋଲିକି କବି ଏଠାରେ ଦର୍ଶାଉଅଛନ୍ତି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯେଉଁ ମଣିଷ ଉଚ୍ଚ ଦେଶଦର୍ଶୀ ହେବାକୁ ଚାହେଁ, ଯେଉଁ ମଣିଷ ଭଲ କାମ କରିବାକୁ ଚାହେଁ, ପ୍ରକୃତରେ ସେଇ ମଣିଷ ନିଜର ମାତୃଭାଷାକୁ ପ୍ରଥମେ ଉଚ୍ଚ କରିବାକୁ ଚାହେଁ। ଯେ ମୁଁ ଯେଉଁ ଭାଷାରେ କହିବି ତାହା ଠିକ୍ ହେବ ତ, ମୋର ମାତୃଭାଷା ହିଁ ମୋ ପାଇଁ ମଙ୍ଗଳକର ହେବ, ଏଇ କଥା ଚିନ୍ତା କରୁଥିଲେ କିଛି ଜଣ ମନୀଷୀ। ତାଙ୍କ ଭିତରେ ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ମଧୁସୂଦନ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ ଏଇ ପ୍ରମୁଖ। ଏବଂ ନିଜ ନିଜର ମାତୃଭାଷାକୁ ସମସ୍ତେ ଉନ୍ନତି ଦିଗରେ ନେବା ପାଇଁ ସେମାନେ ଯେଉଁ ଆହ୍ୱାନ ଦେଇଥିଲେ, ତାହା 1936 ମସିହାରେ ପ୍ରତିଫଳିତ ହୋଇଥିଲା, ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନ। ଏବଂ ବର୍ତ୍ତମାନ ଦେଖ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷାର ମାନ୍ୟତା ମିଳିବା ସହିତ ଶାସ୍ତ୍ରୀୟ ଭାଷାର ମାନ୍ୟତା ମଧ୍ୟ ମିଳିସାରିଛି। ପୁଣି ଦେଖ ପରବର୍ତ୍ତୀ ପଦ, ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଳଙ୍କେ ବିଳାସ। ଏଠାରେ କହିବାର ଅର୍ଥ, ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, ତୁମ ହୃଦୟରେ ଯଦି ଉଚ୍ଚ ଅଭିଳାଷ ନାହିଁ, ଉଚ୍ଚ ଆଶା ନାହିଁ, ତାହେଲେ କର ଆମୋଦର, ଆମୋଦ କହିଲେ ଆନନ୍ଦ ସହକାରେ, ପଲଙ୍କେ ବିଳାସ, ପଲଙ୍କରେ ବା ଖଟରେ ତୁମେ ଶୋଇପଡ଼। ଯଦି ଆରାମରେ ଶୋଇବାର ଅଛି, ତାହେଲେ ତୁମେ ଉଚ୍ଚ ଅଭିଳାଷ ପୋଷଣ କର ନାହିଁ। କିନ୍ତୁ ଉଚ୍ଚ ଅଭିଳାଷ ପୋଷଣ କଲେ ଜଣେ ମଣିଷକୁ ତାର କର୍ତ୍ତବ୍ୟ ପଥରେ ଆଗେଇବାକୁ ପଡ଼ିଥାଏ। ଏହି ପ୍ରକାର କବି ଆହ୍ୱାନ ଦେଉଛନ୍ତି ବା ଉଦ୍ବୋଧନ ଦେଉଛନ୍ତି। ପୁଣି କହୁଛନ୍ତି, ପ୍ରତିବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀକର ବକ୍ଷ ଦେଶହାର। ପ୍ରତିବେଶୀ କହିଲେ ଆମର ପଡ଼ୋଶୀ ରାଜ୍ୟଗୁଡ଼ିକ, ଯେଉଁ ଆମ ଭାଷାକୁ ମାନ୍ୟତା ଦେଉନଥିଲେ, ପଡ଼ୋଶୀ ରାଜ୍ୟଗୁଡ଼ିକ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଆ ଭାଷାରେ ମଧ୍ୟ ଚଳାଇବାର ସୁଯୋଗ ଦେଉନଥିଲେ, ସେ ପ୍ରତିବେଶୀଙ୍କର ଚରଣର ପ୍ରହାରରେ ଏମିତି ସବୁଦିନ ତୁମେ ରହିଥିବ। ସେଇଥିପାଇଁ କହୁଛନ୍ତି, ନିଜର ମାତୃଭାଷାକୁ ପ୍ରକୃତରେ ବକ୍ଷ ଦେଶର ହାର ସଦୃଶ, ମାନେ ନିଜର ଛାତିରେ ହାର ସଦୃଶ ମାନେ ପିନ୍ଧ, ଯେମିତିକି ସେମାନେ ଚିହ୍ନିବେ ଏବଂ ଆମର ମାତୃଭାଷାକୁ ମଧ୍ୟ ସେମାନେ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। ଏହି ପ୍ରକାର କର ବୋଲିକି କବି ଉଦ୍ବୋଧନ ଦେଉଛନ୍ତି। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ପ୍ରକୃତରେ ଉଚ୍ଚ ପଦବୀ ପାଇଁ ଡାକନ୍ତି, ନିଜର ମାତୃଭାଷାରେ କ୍ଷମ ଥିବା ଲୋକ ଆସ, ତାହେଲେ କେତେ ଜଣ ଅଛ ବୋଲିକି ପ୍ରଶ୍ନ କରୁଛନ୍ତି ଏଠାରେ। ଏହି କଥା କହିବାର ଅର୍ଥ, ଯଦି ରାଜା ଆମକୁ ଡାକ ଦିଅନ୍ତି ଉଚ୍ଚ ପଦବୀ ପାଇଁ, ଆମେ ତାର ଯୋଗ୍ୟ ଥିବା ଆବଶ୍ୟକ। ଯୋଗ୍ୟ ନଥିଲେ ଆମକୁ ଲୋକେ ନେବେ ନାହିଁ। ପ୍ରତିବେଶୀଙ୍କର ସହିତ ତୁଳନା କରି କର ନିଜ ମଧ୍ୟରେ କଳନା। ଆମେ ଆମର ପଡ଼ୋଶୀ ରାଜ୍ୟ ସହିତ, ପଡ଼ୋଶୀମାନଙ୍କ ସହିତ ଆମେ ତୁଳନା କରିବା ନିଜକୁ ଯେ ଆମେ କେତେ ଦୂର ଆଗକୁ ଆସିଛୁ ଏବଂ ସେମାନେ କେତେ ଦୂର ଯାଇଛନ୍ତି।
ଯଦି ତାଙ୍କଠାରୁ କମ୍ ଅଛୁ, ତାହେଲେ ଆମେ ବିକାଶ ଦିଗରେ ଅଛୁ ଏବଂ ଆହୁରି ବିକାଶ କରିବା, ଏଇ ପ୍ରକାର ଭାବନା ରଖିବା କଥା ଏବଂ ଏଇ କଳନା କଲେ ଯାଇ ଆମେ ଆଗକୁ ବଢ଼ିପାରିବା, ଏଇ କଥା ଆହ୍ୱାନ ଦେଉଛନ୍ତି କବି। ତହିଁରୁ ବୁଝିବ ନିଜେ କେଡ଼େ ହୀନ, କରିଅଛ ପୁଣି ମାତୃଭାଷା ହୀନ। କହୁଛନ୍ତି ଏଠାରେ ଓଡ଼ିଶାର ସୁପ୍ତ ନରନାରୀଙ୍କୁ, ଓଡ଼ିଶାର ସୁପ୍ତ ପ୍ରାଣକୁ ଜାଗ୍ରତ କରାଇବା ପାଇଁ ଯେ ନିଜେ ଅନ୍ୟ ସହିତ ତୁଳନା କରି ଦେଖ ସେମାନେ କେତେ ଆଗକୁ ଯାଇଛନ୍ତି, ତାପରେ ବୁଝିବ ଯେ ଆମେ କେଡ଼େ ଦୀନ ବା ଦରିଦ୍ର ଏବଂ ନିଜର ମାତୃଭାଷାକୁ ଆମେ କେଡ଼େ ହୀନ ବା ନ୍ୟୁନତା ଦୃଷ୍ଟିରେ ଦେଖୁଛୁ, ତାହା ମଧ୍ୟ ବୁଝିପାରିବ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଦେଖିବ, ଓଡ଼ିଶାରେ କିଛି ଜଣ ଥିଲେ ଯେ ଓଡ଼ିଆ ଭାଷାକୁ ମଧ୍ୟ ସେମାନେ କହିବା ପାଇଁ, ଓଡ଼ିଆ ଭାଷା ମୋର ମାତୃଭାଷା ବୋଲିକି ସେମାନେ ସୂଚାଇବା ପାଇଁ ମଧ୍ୟ ଲଜ୍ଜାବୋଧ କରୁଥିଲେ। ତ ପ୍ରକୃତରେ ମାତୃଭାଷା ପୋଥିକୁ ଛୁଇଁବାକୁ ଯେଉଁ ଜନ ଲଜ୍ଜାବୋଧ କରେ, ସେ ପ୍ରକୃତରେ ଓଡ଼ିଆ ଜାତି ପାଇଁ, ଆମର ଜାତି ପାଇଁ ଲଜ୍ଜାବୋଧ ଯଦି କରେ, ତାହେଲେ ଓଡ଼ିଆ ଜାତି ପାଇଁ ସେ ନିହାତି ଏକ ହାସ୍ୟାସ୍ପଦର ବିଷୟ, ସେ ଅଭିଶାପର ବିଷୟ। ସେଇଥିପାଇଁ ନିଜର ମାତୃଭାଷାକୁ ଆଗକୁ ନେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟ ସହିତ କଳନା କରିକି ତା ସହିତ ବାଟ ଚାଲିବାକୁ ପଡ଼ିବ, ଯୁଝିବାକୁ ପଡ଼ିବ। ତ ଏଇଟା ହେଉଛି ମାତୃଭାଷାର ଏକ ଅଦମ୍ୟ ଅଭିଳାଷ। ପରବର୍ତ୍ତୀ ପଦରେ କବି କହୁଛନ୍ତି, ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଯେ ହେ ନରନାରୀ ଓଡ଼ିଶାର, ତୁମେ ଉଠି ପଡ଼, ଜାଗ୍ରତ ହୁଅ ଏବଂ ଯଦି ତୁମେ ଶୋଇକି ମାନେ ସୁପ୍ତ ଅବସ୍ଥାରେ ଥାଇକି ଯଦି ଏମିତି ପଡ଼ି ରହିଥିବ, ତାହେଲେ ଲୋକେ ହସିବେ, ଆମର ମାତୃଭାଷାକୁ ହସିବେ, ଆମ ରାଜ୍ୟକୁ ହସିବେ। ସେଇଥିପାଇଁ ଆମ ରାଜ୍ୟ ପାଇଁ, ଆମ ମାତୃଭାଷା ପାଇଁ କାମ କର ବୋଲିକି ଆହ୍ୱାନ ଦେଇଛନ୍ତି। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଯେ ଶୁଭ କର୍ମ କରିବା ପାଇଁ ତୁମେ ଆଗକୁ ବଢ଼, ଏମିତିକି ଚକ୍ଷୁ ମଳିବାକୁ ନାହିଁ ଅବସର। ଚକ୍ଷୁ ଟିକେ ମାନେ ବନ୍ଦ କରିବା ପାଇଁ, ଆଖି ଟିକେ ବନ୍ଦ କରିବା ପାଇଁ ଅବସର ନିଅ ନାହିଁ, ବରଂ ତୁମେ ଆଗେଇ ଚାଲ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ଏବଂ ମାତୃଭାଷା ଉଭୟ ହେଉଛନ୍ତି ଆମର ଜନନୀ ଏବଂ ତାଙ୍କର ରକ୍ଷା କରିବା ହେଉଛି ଆମର ଦାୟିତ୍ୱ। ଯଦି ଆମେ ତାଙ୍କର ବଦନ ଦୀପ୍ତ କରିବା, ତାହେଲେ ଆମର ମୁଖମଣ୍ଡଳ ମଧ୍ୟ ଦୀପ୍ତ ହେବ, ଏଇ କଥା କହୁଛନ୍ତି। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ ପଥରେ ଆମେ ଯଦି ଯିବା, ତାହେଲେ ବିଭୁ କହିଲେ ଭଗବାନ ଏଠାରେ ମଙ୍ଗଳ କରିବେ ଏବଂ ଶୁଭ କର୍ମରେ ଆମର ଜୀବନ ସଫଳ ହେଇଯିବ। ଏଇ କଥା କହି କବି ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଓଡ଼ିଶାର ନରନାରୀଙ୍କୁ। ତ ଆମେ ଉଦ୍ବୋଧନ କବିତାର ପୁନଃ ଆଲୋଚନା କରିବା ଆମର ଅନଲାଇନ୍ କ୍ଲାସ୍ ମାଧ୍ୟମରେ, ସେତେବେଳେ ଆହୁରି ଡିଟେଲ୍ସ କୁହାଯିବ। ଧନ୍ୟବାଦ।